ଥିଲେ ଗଙ୍ଗାସାଗର ଯାଦବ, ହେଲେ ବାବା ରାଜକୁମାର। ସିଧାସାଧା ସଂସାରୀ ମଣିଷରୁ ଅଘୋରୀ ବାବା। ପରିବାରକୁ ଚିହ୍ନିବାକୁ ବାବା ନାରାଜ। ସତ ଜାଣିବାକୁ ବାବାଙ୍କ ଡିଏନ୍ଏ ଟେଷ୍ଟ ପାଇଁ ଦାବି କଲେ ପରିବାର। ଉତ୍ତରପ୍ରଦେଶ ପ୍ରୟାଗରାଜ କୁମ୍ଭମେଳାରେ 27 ବର୍ଷ ପରେ ହଜିଲା ପୁଅକୁ ପାଇଥିବା କହୁଛନ୍ତି ଝାଡ଼ଖଣ୍ଡର ଏକ ପରିବାର। ସ୍ତ୍ରୀ ସ୍ୱାମୀଙ୍କୁ ଘରକୁ ଫେରିବାକୁ ନେହୁରା ହେଉଛନ୍ତି, ହେଲେ ନିଜ ପରିବାରକୁ ଚିହ୍ନୁନାହାନ୍ତି ଅଘୋରୀ ବାବା। କୁମ୍ଭମେଳାର ଏହି କାହାଣୀ ବିଲକୁଲ କୌଣସି ଫିଲ୍ମର କାହାଣୀ ଭଳି। 27 ବର୍ଷ ତଳେ ନିଖୋଜ। 1998 ମସିହାରେ ଝାଡ଼ଖଣ୍ଡର ଧାନବାଦରୁ ନିଖୋଜ ହୋଇଯାଇଥିଲେ ଗଙ୍ଗାସାଗର ଯାଦବ। ସାନ ଭାଇର ବିବାହ ଉତ୍ସବ ଚାଲିଥିବା ବେଳେ ଶାଢ଼ୀ କିଣିବାକୁ ଯାଇଥିଲେ ଗଙ୍ଗାସାଗର। ହେଲେ ତାପରେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର ପତା ପାଇନଥିଲେ। ନିକଟରେ ଜଣେ ସମ୍ପର୍କୀୟ କୁମ୍ଭମେଳାରେ ଅଘୋରୀ ବାବା ରାଜକୁମାରଙ୍କୁ ଦେଖି ପରିବାର ଲୋକଙ୍କୁ ତାଙ୍କର ଏକ ଭିଡିଓ ପଠାଇଥିଲେ। ଏହାପରେ ଗଙ୍ଗାସାଗରଙ୍କ ପତ୍ନୀ ଧନୱା ଦେବୀ, ଦୁଇ ପୁଅ କମଳେଶ ଓ ବିମଳେଶ ଓ ତାଙ୍କର ଭାଇ ମୁରଲୀ ଯାଦବ କୁମ୍ଭମେଳାରେ ପହଞ୍ଚି ତାଙ୍କ ସହ କଥା ହୋଇଥିଲେ। ହେଲେ ନା ସ୍ତ୍ରୀ ନା ପରିବାର ସଦସ୍ୟ କାହାକୁ ବି ଚିହ୍ନି ନଥିଲେ ବାବା ରାଜକୁମାର। ଗଙ୍ଗାସାଗର ହିଁ ବାବା ରାଜକୁମାର। ଗଙ୍ଗାସାଗର ନୁହନ୍ତି ବୋଲି ବାବା ରାଜକୁମାର ମନା କରିବା ସତ୍ତ୍ୱେ ଏହା ମାନିବାକୁ ନାରାଜ ପରିବାର ସଦସ୍ୟ। ଏପରିକି ପରିବାର ଲୋକେ ଗଙ୍ଗାସାଗରଙ୍କ କପାଳ ଓ ଆଣ୍ଠୁରେ ଥିବା ଆଘାତ ଚିହ୍ନ ବି ବାବା ରାଜକୁମାରଙ୍କଠାରେ ଦେଖିଥିଲେ। ଚେହେରାର ସାମଞ୍ଜସ୍ୟ ରହିଥିବା ବେଳେ ବଡ଼ ଦାନ୍ତ ସାଙ୍ଗକୁ ଆଘାତ ଚିହ୍ନ ବି ସମାନ ଜାଗାରେ ରହିଥିଲା। ତେଣୁ ବାବା ରାଜକୁମାର ହିଁ 27 ବର୍ଷ ତଳେ ହଜିଯାଇଥିବା ଗଙ୍ଗାସାଗର ବୋଲି ପରିବାର ଲୋକେ ଦାବି କରୁଛନ୍ତି। ତେବେ ଗଙ୍ଗାସାଗର ଯାଦବଙ୍କ ସହ କୌଣସି ସମ୍ପର୍କ ନଥିବା କହିଛନ୍ତି ଅଘୋରୀ ବାବା ରାଜକୁମାର। ଏପରିକି ସେ ଝାଡ଼ଖଣ୍ଡ ନୁହେଁ ବରଂ ବାରାଣସୀରୁ ବୋଲି କହିଛନ୍ତି। ଡିଏନ୍ଏ ଟେଷ୍ଟ ଦାବି। କୁମ୍ଭମେଳା ପୋଲିସକୁ ଏନେଇ ଜଣାଇଛନ୍ତି ଗଙ୍ଗାସାଗରଙ୍କ ପରିବାର ଲୋକେ। ବାବା ରାଜକୁମାର ଗଙ୍ଗାସାଗର ଯାଦବ କି ନୁହେଁ ସେ ନେଇ ଜାଣିବାକୁ ଡିଏନ୍ଏ ଟେଷ୍ଟ କରିବାକୁ ଦାବି କରିଛନ୍ତି। କୁମ୍ଭମେଳା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଡିଏନ୍ଏ ଟେଷ୍ଟରେ ଯଦି ରିପୋର୍ଟ ମ୍ୟାଚ୍ ନ କରେ ତେବେ ବାବା ରାଜକୁମାରଙ୍କୁ କ୍ଷମା ପ୍ରାର୍ଥନା କରିବେ ବୋଲି ଗଙ୍ଗାସାଗରଙ୍କ ପତ୍ନୀ କହିଛନ୍ତି। ପରିବାର ସହ ସ୍ୱାମୀ ଗଙ୍ଗାସାଗରଙ୍କୁ ଏକାଠି କରିବାକୁ ସରକାରଙ୍କୁ ସେ ନିବେଦନ କରିଛନ୍ତି। ଗତ 27 ବର୍ଷ ଧରି ଖୋଜିବା ପରେ ଗଙ୍ଗାସାଗରଙ୍କୁ ପାଇବା ନେଇ ଆଶା ଛାଡ଼ି ଦେଇଥିଲେ ପରିବାର ଲୋକେ। ହେଲେ କୁମ୍ଭମେଳାରେ ଅଘୋରୀ ବାବା ରାଜକୁମାରଙ୍କୁ ଭେଟିବା ପରେ ପରିବାର ଲୋକେ ପୁଅ ଗଙ୍ଗାସାଗରଙ୍କୁ ଫେରି ପାଇବା ନେଇ ଆଶା ରଖିଛନ୍ତି। ଦୀର୍ଘ ବର୍ଷର ଏହି ରହସ୍ୟ ଉପରୁ ଡିଏନ୍ଏ ଟେଷ୍ଟ ପରଦା ଉଠାଇ ପାରିବ ବୋଲି ପରିବାର ଲୋକେ କହିଛନ୍ତି। ଗଙ୍ଗାସାଗରଙ୍କ କିଛି ସମ୍ପର୍କୀୟ ଘରକୁ ଫେରିଥିବା ବେଳେ ଆଉ କିଛି ସମ୍ପର୍କୀୟ ଏବେ ବି ବାବା ରାଜକୁମାରଙ୍କୁ କୁମ୍ଭମେଳାରେ ଜଗି ରହିଛନ୍ତି।